ନୟାଗଡ଼ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଭାବେ ପରିଚିତ ରଣପୁର ଗଡ଼। 2024 ସାଧାରଣ ନିର୍ବାଚନ ପାଇଁ ରଣପୁରରେ ଏବେ ହାତ, ଫୁଲ, ଶଙ୍ଖ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। 2024 ନିର୍ବାଚନରେ କିଏ ରଣପୁରକୁ ଦଖଲ କରିବ, ତାକୁ ନେଇ ଏବେ ସବୁଠାରେ ଚର୍ଚ୍ଚା ଲାଗି ରହିଛି।
ନୟାଗଡ଼ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରଣପୁର ଗଡ଼। ରଣପୁର ଏବଂ ଓଡ଼ଗାଁ ବ୍ଲକର 55ଟି ପଞ୍ଚାୟତ ଏବଂ ରଣପୁର ଏନ୍ଏସିକୁ ନେଇ ଗଠିତ ରଣପୁର ବିଧାନସଭା ଆସନ। ଏଠାରେ ଭୋଟର ସଂଖ୍ୟା 2,06,224। ଏମାନଙ୍କ ମଧ୍ୟରୁ ମହିଳା ଭୋଟର 97,934 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା 1,08,290। 2019ରେ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ 69,849 ଭୋଟ ପାଇଥିବା ବେଳେ ବିଜେପିର ପ୍ରାର୍ଥୀ ସୁରମା ପାଢ଼ୀଙ୍କୁ 65,598 ଖଣ୍ଡ ଭୋଟ ମିଳିଥିଲା। ସେଭଳି କଂଗ୍ରେସ ପ୍ରାର୍ଥୀ ଶୁଭଶ୍ରୀ ପଣ୍ଡାଙ୍କୁ ମାତ୍ର 9,215 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀଙ୍କୁ 4,258 ଖଣ୍ଡ ଭୋଟରେ ପରାସ୍ତ କରି ବିଧାୟକ ହୋଇଛନ୍ତି ସତ୍ୟନାରାୟଣ ପ୍ରଧାନ। ରଣପୁର ବିଧାନସଭା ଆସନ ବିଜେଡିର ଗଡ଼ ଭାବେ ବେଶ୍ ପରିଚିତ। ଲଗାତାର 2019ରୁ ବିଜେଡି ହାତରେ ରହିଆସିଛି ଏହି ଆସନ। ଦୁଇଥର ବିଧାୟକ ହୋଇଥିବା ସତ୍ୟନାରାୟଣ ପ୍ରଧାନ 2024 ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି। ଦଳୀୟ ସଂଗଠନ, କର୍ମୀ ସମ୍ମିଳନୀ ଏବଂ ଗାଁକୁ ଗାଁ ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି। ଦଳୀୟ କର୍ମୀଙ୍କୁ ଧରି ସ୍ଥାନୀୟ ଅଞ୍ଚଳର ସମସ୍ୟା ବୁଝିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟର ପ୍ରଚାର କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ରଣପୁର 6ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡିକୁ 5ଟି ଆସନ ଆସିଥିବା ବେଳେ ବିଜେପି ହାତକୁ ଯାଇଥିଲା ଗୋଟିଏ ଆସନ। ଏପଟେ 2024ରେ ରଣପୁରରେ ବିଜେଡି ନେତୃତ୍ୱ ପରିବର୍ତ୍ତନ କରିବା ଆଶା ଅଧିକ ରହିଥିବାରୁ ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା।
ଆମେ ବିଜୁ ଜନତା ଦଳ ରଣପୁରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହେଇକି ଅଛନ୍ତି 2024 ନିର୍ବାଚନ ସମ୍ମୁଖୀନ ହେବା ପାଇଁ। ଆଉ ସବୁବେଳେ ତ 2009 ଠାରୁ ସବୁବେଳେ ବିଜୁ ଜନତା ଦଳ ଅଗ୍ରଣୀ ହେଇକି ଆସୁଛି, ଜିତି ଆସୁଛି। ତେଣୁ ଏଥର ନିଶ୍ଚିତ ତାର ବଜାୟ ରଖିବ।
ଆପଣ ଜାଣିଥିବେ, ଆମର ମୁଦ୍ଦା ମଧ୍ୟ ରହିଛି ଆହୁରି ଯେ ରାଜସୁନାଖଳା ଆଉ ଶରଣକୁଳକୁ ଆମେ ଏନ୍ଏସି କରିବୁ ଏବଂ 55ଟା ପଞ୍ଚାୟତ ଗୋଟେ ଏନ୍ଏସି ବର୍ତ୍ତମାନ ଯାହା ଅଛି, ସମସ୍ତ କର୍ମୀ ପ୍ରସ୍ତୁତ ହେଇଯାଇଛନ୍ତି। ଯୁଦ୍ଧ ବିଗୁଲ ଯେତେବେଳେ ବାଜିବ, ନିଶ୍ଚିତ ଭାବରେ ନବୀନ ବାବୁଙ୍କର ପ୍ରାର୍ଥୀଙ୍କୁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ରଣପୁର ନିର୍ବାଚନ ମଣ୍ଡଳୀରେ ଆଶାତୀତ ପରିମାଣର ଭୋଟ ମିଳିବ, କୌଣସି କନ୍ଦଳ ନାହିଁ।
ବିଜେଡିର ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଦୁଇଥର ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାୟକ ହୋଇଥିଲା ବେଳେ 2024 ସାଧାରଣ ନିର୍ବାଚନ ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ କମ୍ ଭୋଟ ବ୍ୟବଧାନରେ ଗତ 19 ନିର୍ବାଚନରେ ବିଜେଡି ଠାରୁ ପରାଜିତ ହୋଇଥିବା ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ମଧ୍ୟ ଏଥର ବିଜେଡି ହାତରୁ ରଣପୁର ଆସନ ଛଡ଼େଇ ନେବା ପାଇଁ ଦମରେ ଲାଗି ପଡ଼ିଛନ୍ତି।
ଗତ ନିର୍ବାଚନରେ ବିଜେଡିର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଠାରୁ କମ୍ ଭୋଟରେ ପରାଜିତ ହୋଇଥିଲେ ବିଜେପିର ସୁରମା ପାଢ଼ୀ। 24 ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ସୁରମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ମୁଦ୍ଦା ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ଅସ୍ତ୍ର କରି ଲୋକଙ୍କ ପାଖକୁ ସେ ଯାଉଛନ୍ତି। ସେପଟେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ଖୋଜୁଛି ନୂଆ ମୁହଁ। 19ରେ ଏଠାରେ କଂଗ୍ରେସ ପ୍ରାର୍ଥୀ କରିଥିଲା ଶୁଭଶ୍ରୀ ଓରଫ ମିଲି ପଣ୍ଡାଙ୍କୁ, ହେଲେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ତେବେ 24 ନିର୍ବାଚନ ପାଇଁ ଜୋନ୍ ଏବଂ ବୁଥ୍ ସ୍ତରରୁ କଂଗ୍ରେସର ନେତୃତ୍ୱ ସଂଗଠନ ସୁଦୃଢ଼ କରୁଛି। ବିଧାୟକ ଭାବେ ଲଢ଼ିବା ପାଇଁ ଆଶା ରଖିଥିବା କହିଛନ୍ତି କଂଗ୍ରେସର ନୟାଗଡ଼ ଜିଲ୍ଲା ସମ୍ପାଦକ କମଳାକାନ୍ତ ସାହୁ।
ମୋ ଦଳର କାର୍ଯ୍ୟକର୍ତ୍ତା ଜନସେବାରେ ବ୍ୟସ୍ତ ଅଛନ୍ତି ଏବଂ ମୋର ବୁଥ୍ ସ୍ତରରୁ, ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିର ସାଂଗଠନିକ ବିଧି ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ନିଶ୍ଚିତ ଭାବରେ ସାଂସଦ ଏବଂ ବିଧାୟକ ଉଭୟ ପ୍ରାର୍ଥୀଙ୍କୁ ଜନତା ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ।
ରଣପୁର ଏବେ କଂଗ୍ରେସ ସକ୍ରିୟ ଅଛି। 2024 ମସିହାରେ କଂଗ୍ରେସ ଏଠି ବଢ଼ିଆ କ୍ୟାଣ୍ଡିଡେଟ୍ ଦେବ। ବ୍ଲକ ସ୍ତର, ବୁଥ ସ୍ତରରୁ ଏବେ ଚାଲିଛି, ମଜବୁତ ଚାଲିଛି। ପ୍ରତି ପଞ୍ଚାୟତରେ ବୁଥରୁ ଡାକି ମିଟିଂ ଚାଲିଛି।
ଏଇ 2024 ଇଲେକ୍ସନରେ କଂଗ୍ରେସ ତା'ର ପୂର୍ବ ସ୍ଥିତି ଫେରି ପାଇବ ଏବଂ ଜୋରଦାର ଲଢ଼େଇ ହେବ। ଠିକ୍ ନେତା ନିର୍ବାଚିତ ଦେଲେ, କଂଗ୍ରେସ ଦଳ ତରଫରୁ ଏଠି ଦିଆଗଲେ କଂଗ୍ରେସ ଅହେତୁକ ଭାବରେ କଂଗ୍ରେସର ଭୋଟ ସଂଖ୍ୟା ଅହେତୁକ ବୃଦ୍ଧି ହେବ।
ସ୍ଥାନୀୟ ବାସିନ୍ଦାଙ୍କ ଆଗରେ ବିକାଶ, ପରେ ଦଳ ଏବଂ ପ୍ରାର୍ଥୀ ବୋଲି ସେମାନେ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ସମସ୍ୟା ପାଲଟିଛି ଚାଷ ଜମିକୁ ପାଣି, ପିଇବା ପାଣି, ଚାନ୍ଦପୁରର ମେଡିକାଲ କଲେଜ ସ୍ଥାପନ, ପର୍ଯ୍ୟଟନସ୍ଥଳୀ ମଣିନାଗ ପୀଠ ଏବଂ ଜଗନ୍ନାଥ ମନ୍ଦିର ଉନ୍ନତିକରଣ ଭଳି ଅନେକ ପ୍ରସଙ୍ଗ।
ସମୟ କହିବ। ବିରୋଧୀ ରଣପୁରରେ ବିଜେଡି ଆଉ ବିଜେପି ଭିତରେ ନିଶ୍ଚିତ ଭାବରେ ଲଢ଼େଇ ହେବ, ଯେହେତୁ କଂଗ୍ରେସ ତାର ସ୍ଥିତି ଖୋଜୁଛି।
ଅନେକ ସମସ୍ୟା ରହିଛି, ଯାହାକୁ କି ଇଲେକ୍ସନ୍ ବେଳେ ନେତାମାନଙ୍କୁ ସାମ୍ନା କରିବାକୁ ପଡ଼ିବ।
ଭୋଟରମାନଙ୍କର ପ୍ରଶ୍ନର ଉତ୍ତର ବି ରଖିବାକୁ ପଡ଼ିବ। ସେଇଭଳି ନିଜକୁ ତୟାର କରିକି ଆଗାମୀ ଦିନ ଏଠି ତ ଚଳଚଞ୍ଚଳ ହୋଇଗଲାଣି।
ଲୋକ ବହୁତ ସଚେତନ ହେଲେ, ଲୋକ ବିକାଶକୁ ଦେଖୁଛନ୍ତି, ବିକାଶ ପରେ ଦଳକୁ ଦେଖୁଛନ୍ତି। ପ୍ରଥମେ ବିକାଶକୁ ଦେଖିବେ। କ୍ୟାଣ୍ଡିଡେଟ୍ କିଏ ହେବ କ'ଣ ନାହିଁ ସେ ତ ଜଣା ନାହିଁ। ଯଦି କ୍ୟାଣ୍ଡିଡେଟ୍ କାହାକୁ କରାଯାଏ, ଲୋକ ସେଇ ଅନୁସାରେ ନିର୍ବାଚିତ କରିବେ।
2009 ମସିହାରୁ ରଣପୁର ବିଧାନସଭା କ୍ଷେତ୍ର ବିଜେଡି ହାତରେ ରହିଥିଲା ବେଳେ 2024 ସାଧାରଣ ନିର୍ବାଚନ ରଣପୁର ଗଡ଼ କାହା ହାତକୁ ଯିବ? ହାତକୁ ଯିବ ନା ପଦ୍ମକୁ ଯିବ ନା ବିଜେଡି ପୁଣି ଏଠାରେ ବାଜିମାତ କରିବ, ତାହା ରଣପୁରର ଭୋଟରଙ୍କ ମୁଡ୍ ଉପରେ ନିର୍ଭର କରୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।